ଇଏ ଜୁଆଇଁ ପୁଅ, ଯା।
ସରିଗଲା ତ?
ହଁ, ଇଏ ଜୁଆଇଁ ପୁଅ, ଖରାପ ଭାବିବନି। ଫୁଲ କାଲି କହିଲା ତ ପାଇଖାନା କଥା, ଆମ ଆଇଥିଲି ଟିକେ ଦେଖିବାକୁ, ଭାରି ସଫାସୁତୁରା ନେଲା, ହଗିଦେଲି ଆଉ।
ପେଟ ସଫା ହେଇଗଲା ତ? ହଁ, ମୁଁ ଯାଉଛି।
ଏ ଜୁଆଇଁ ପୁଅ, ଏଇଟା କଣ?
ଓହୋ, ଇଏ ଝାଡା ବସା ଗଞ୍ଜି। ସେପଟେ ଗାମୁଛା ଲୁଙ୍ଗି ପିନ୍ଧନ୍ତି ନା, ଏ ଆଉ ପିନ୍ଧିକି ହଗନ୍ତି। ଖାଲି ଟେକିବ ହଗିବ, ଟେକିବ ହଗିବ।
ଏ ଜୁଆଇଁ ପୁଅ, ମତେ ଲୁଗା ପିନ୍ଧିବାକୁ ଭାରି ଅକଳିଆ ଲାଗୁଛି। ମତେ ଆଥରକୁ ଆଇଲା ବେଳକୁ ଏମିତି ଆଣିଥିବ।
ଆଚ୍ଛା ହଉ, ମୁଁ ଗଲା ନହେଲେ ଏଇଟା ଦେଇ ଦେଇଯିବି ଆଉ।
ହଉ, ହେଲା।
ହଉ। ଅରେ ବୋଉ, ଏଠି ଖାଇଲୁ ନା, ହଗି ଗଲୁ ପାଣି ମାରିବୁନି?
ହଗିକିରି ପାଣି ମାରନ୍ତି?
ଆଉ?
ମୁଁ ବିଲ ବାଡ଼ିରେ ବସାଇ ହଗି ଦେଇକି ପଳେଇ ଆସେ।
ତୁ ଯା।
ଏ ଜୁଆଇଁ ପୁଅ, ଖରାପ ଭାବିବନି, ମୁଁ ଜାଣିନାହିଁ।
ଖରାପ ନା କେନ୍ତା? ତୁ ଗଲୁ, ମୁଁ ଯାଉ ସେଇ ପଡ଼ିଆରେ ହଗିବି। ମୋର କାଣ୍ଡି ଘୁଅ କେବେ ଶୁଖିବ କି? ଧୋଇ ଦେବି ଜଲ୍ଦି ଯାଇ ନଈ ପାଣି, ନଈ ପାଣି। ହେ ସକିଓଟା ଛେରିଛି, ରକ୍ତ କଥା ହେଇଛି, ଅର୍ଶ ଫର୍ଶ ହେଇଛି ବୋଧେ।
ଆଉ ତୋର ଗୋଟେ କାଣ୍ଡ ଜ୍ଞାନ ନାହିଁ ଭାଇ। ଗୋଟେ ଗାଧଉଛି ତମ ଗୁ ଗାଣ୍ଡ କରି ମୁଣ୍ଡ ଉପରେ ମାରିଦେଲଣି।
ମୁଁ କଣ ଜାଣିଛି ତମେ ତଳେ ଅଛ ବୋଲି?
ତମେ ଆଉ ଆଲଟା କଣ ଜାଣିପାରୁଛ କି? ବାଳା ଆଥର ତ କହିଥିଲ କ୍ୱାର୍ଟର ହବ ବୋଲି, ବାଳା ଧରେଇ ଗଲା, ଆମେ ଢେରେ ପିଇଲୁ। ଆଉ ଶଳା ମଣିଷ ପୁଣି ଥରେ ସାବୁନ ମାରି ଗାଧେଇବ, ଟୋଟାଲ ଗୁହ କରିଦେଲା।